तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
सदा शक्ति बरसाने वाला,
प्रेम सुधा बरसाने वाला,
वीरों को हर्षाने वाला, मातृभूमि का तन मन सारा।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
आओ प्यारे वीरों आओ, देश धर्म पर बलि बलि जाओ।
आओ प्यारे वीरों आओ,
देश धर्म पर बलि बलि जाओ।
आओ प्यारे वीरों आओ, देश धर्म पर बलि बलि जाओ। एक साथ सब मिलकर गाओ, प्यारा भारत देश हमारा।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
शान न इसकी जाने पाए, चाहे जान भले ही जाए।
शान न इसकी जाने पाए,
चाहे जान भले ही जाए।
शान न इसकी जाने पाए, चाहे जान भले ही जाए। सत्य की विजय कर दिखलाए, तब होवे प्रण पूर्ण हमारा। विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा।
भारत भाग्य विଧାता, पंजाब सिंधु गुजरात Vindhya Himachal Jamuna Ganga Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ପରେଡ ବିଶ୍ରାମ।
Troop number 2, RCS Scout Group, सावधान, सावधान।
Troop number 3, RCS School Guide Group, सावधान, सावधान।
Troop number 4, RCS School SOS Troop, सावधान हो गए, सावधान।
Troop number 5, RCS School Stop, सावधान हो गए, सावधान।
Troop number 6, RCS School Khanpara, सावधान, सावधान।
ଭଲରେ ବଜେଇବେ, ତଳ ତଳ ବଜେଇବେ।
ଡ୍ରମ୍ ପଛରେ। ଡାକୁନ, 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 ଡାକୁନ।
ସ୍ଲୋ।
ତାର ଅଲଗା ଭାବ ସେ ମିଶିବନି ବୋଲି କହିଲା ମାନେ ଏମାନେ
ଶୁଭ ସକାଳ।
ଆଗ କହିବେ କି?
ସାଧାରଣତନ୍ତ୍ର ଦିବସ ଅବସରରେ ପରିଚାଳନା କମିଟିର ସଭ୍ୟ ସଭ୍ୟବୃନ୍ଦ, ପୁରାତନ ଛାତ୍ର କମିଟିର ସମସ୍ତ ସଦସ୍ୟବୃନ୍ଦ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଗଣ, କର୍ମଚାରୀଗଣ ତଥା ସମବେତ ଜନତା ବୃନ୍ଦ, ସର୍ବପ୍ରଥମେ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ପାଇଁ ବହୁତ ଖୁସିର ଦିନ, କାହିଁକିନା ଭାରତୀୟ ସମ୍ବିଧାନ ପ୍ରଣୀତ ହେବା ପରେ କାର୍ଯ୍ୟକାରୀ ହେବାର 75 ବର୍ଷ ପୂରଣ ହେଇଗଲା ଏବଂ 76 ବର୍ଷ ଚାଲିଲା, ଅର୍ଥାତ୍ ପ୍ଲାଟିନମ୍ ଜୁବୁଲି ଆମେ କ୍ରସ୍ କରିଗଲୁ। ଏବଂ ଏହି ସାଧାରଣତନ୍ତ୍ର ଦିବସର ଲକ୍ଷ୍ୟ ହେଉଛି ବିକଶିତ ଭାରତ 2047। 2047 ମସିହାରେ ଭାରତ ସ୍ୱାଧୀନ ହେବାର 100 ବର୍ଷ ପୂର୍ତ୍ତି ହେବ ଏବଂ 2047 ମସିହା ସୁଦ୍ଧା ଭାରତ ଏକ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ କିଭଳି ଭାବରେ ପରିଣତ ହେବ ଏବଂ ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆମ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ କି 2047 ମସିହା ବେଳକୁ ଭାରତର ଦୃଢ଼ ଯୁବଶକ୍ତି ହୋଇସାରିଥିବେ। ଯେଉଁମାନେ ଆଜି ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି, 2047 ମସିହାରେ ପାଖାପାଖି ସେମାନେ 27-28 ବର୍ଷର ଯୁବକ ଯୁବତୀ ହୋଇସାରିଥିବେ ଏବଂ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଅନୁଭବୀ ଯୁବବର୍ଗ ହୋଇସାରିଥିବେ। ତ ତୁମମାନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି ଆମ ଦେଶକୁ ବିକଶିତ କରିବା ନିମନ୍ତେ। ମୁଁ ବେଶୀ କିଛି ତୁମକୁ କହିବିନି, ତିନୋଟି ମନ୍ତ୍ର ଦେବି। ଯେହେତୁ ଆଜି ସମ୍ବିଧାନ କାର୍ଯ୍ୟକାରିତା ହେବାର ଦିବସ, ତେଣୁ ତୁମମାନଙ୍କର କାର୍ଯ୍ୟ ହେଲା ତୁମମାନେ ସମ୍ବିଧାନକୁ ମାନିବ। ଛାତ୍ର ଅବସ୍ଥାରେ ତୁମେ ତିନିଟା ଜିନିଷ ଭଲରେ କରିପାରିବ: ତୁମ ମୌଳିକ ଅଧିକାରକୁ ଜାଣିବ, ମୌଳିକ କର୍ତ୍ତବ୍ୟକୁ ଜାଣିବ, ତା ସହିତ ଆମ ସମ୍ବିଧାନରେ ଗୋଟେ ଅଛି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଅର୍ଥାତ୍ ରାଷ୍ଟ୍ର ଯେତେବେଳେ ନୀତି ତିଆରି କରୁଛି, ସେ କେଉଁ କେଉଁ ଦିଗକୁ ଧ୍ୟାନରେ ରଖିବା ଦରକାର, ସେଇ ସବୁ ଜିନିଷ ଆମ ସମ୍ବିଧାନର ଚତୁର୍ଥ ଭାଗରେ ଅଛି, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ। ଯେଉଁମାନେ ଦଶମ ଶ୍ରେଣୀରେ ପଢୁଛି, ବୋଧହୁଏ ସେମାନଙ୍କ କୋର୍ସରେ ନଗର ବିଜ୍ଞାନରେ ଏଇ ଜିନିଷଟା ଅଛି। ତେଣୁ ସମସ୍ତେ ଏଇ ଜିନିଷଟା ଜାଣିବା ଦରକାର। ଆମେ ନିଜର ଅଧିକାର, ଜଣେ ସଚେତନ ନାଗରିକ ଯେତେବେଳେ ନିଜ ଅଧିକାର ବିଷୟରେ ଜାଣୁଛି ଆଉ ନିଜ ଚାରିପାଖରେ ଥିବା ଲୋକମାନଙ୍କୁ ସେମାନଙ୍କର ମୌଳିକ ଅଧିକାର ବିଷୟରେ ସଚେତନ କରାଉଛି, ତାହେଲେ ଦେଶର ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଏବଂ ତା ସହିତ ଦେଶ ପ୍ରତି, ଜାତି ପ୍ରତି, ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ତାକୁ ମଧ୍ୟ ଆମେ ପାଳନ କରିବା। ଏବଂ ଯେଉଁ ସବୁ ନୀତିକୁ ମାନିଲେ ଆମ ରାଷ୍ଟ୍ର ଗୋଟେ ସୁନ୍ଦର ରାଷ୍ଟ୍ର ହୋଇପାରିବ, ସେଇ ସବୁ ନୀତିକୁ ନିହାତି ଭାବରେ ଅନୁସରଣ କରିବା। ସବୁକିଛି ବି କହିବା ତ ସମ୍ଭବ ନୁହେଁ, କିନ୍ତୁ ଯାହା ବେସିକ୍ ଜିନିଷ ଅଛି, ଯେଉଁମାନେ ଛାତ୍ର ଅବସ୍ଥାରେ ତୁମେ ନିହାତି ଜାଣିବା ଦରକାର, ଯେପରିକି ଆମର ଜାତୀୟ ସମ୍ପତ୍ତିକୁ ସୁରକ୍ଷା କରିବା, ପରିବେଶର ସୁରକ୍ଷା କରିବା, ନିଜ ମନ ଭିତରେ ବୈଜ୍ଞାନିକ ମନୋବୃତ୍ତିର ଜାଗ୍ରତ କରିବା, ଅନ୍ଧବିଶ୍ୱାସକୁ ଦୂରେଇବା। ଏସବୁ ଜିନିଷକୁ ମାନିପାରିଲେ ଛାତ୍ର ଅବସ୍ଥାରେ, ଯୁବକ ଅବସ୍ଥାରେ ମଧ୍ୟ ତୁମେମାନେ ଦେଶକୁ ଆହୁରି ଆଗକୁ ନେଇପାରିବ। ତେଣୁ ତୁମମାନଙ୍କର ସର୍ବମଙ୍ଗଳ ମୁଁ ଆଜିର ଦିବସରେ କାମନା କରୁଛି। ଦେଶ ମାତୃକା ପ୍ରତି ତୁମର ଜୀବନ ସମର୍ପିତ ହେଉ, ସେଇ କାମନା କରୁଛି। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପରମ ବ୍ରତରେ ଅଛନ୍ତି, ସେମାନେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଅଧିକାର, କର୍ତ୍ତବ୍ୟ ଏବଂ ଦେଶ ଜାତି ପ୍ରତି ତାଙ୍କର ଦାୟିତ୍ୱକୁ ମନେ ପକାଇ ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ଜାଗ୍ରତ ପ୍ରହରୀ ଭଳି ସେ ଦେଶ ପାଇଁ କାର୍ଯ୍ୟ କରନ୍ତୁ। ଏତିକି କହିବି। ଭାରତ ମାତା କି ଜୟ, ଜୟ ହିନ୍ଦ।
ଏବଂ ଜୁନିୟର ଲେଭେଲ ଦୁଇଟା ରନିଂ ଟ୍ରଫି, ସ୍ୱାଧୀନତା ସଂଗ୍ରାମୀ ସତ୍ୟବାଦୀ ଆଚାର୍ଯ୍ୟ ସମ୍ମାନ, ଆଉ ଗୋଟେ ପ୍ରାଇଜ ରହିବ, ଆଉ ଗୋଟେ ଟ୍ରଫି ବି ରହିବ, ଯୋଉଟା ରନିଂ ଟ୍ରଫି, ଦୁଇଟା ରନିଂ। ଆଉ ତେଣୁ ବର୍ତ୍ତମାନ ମୁଁ ଆନାଉନ୍ସ କରିବା ପାଇଁ ଯାଉଛି, ଯୋଉ ପ୍ୟାରେଡ୍ ହେଇଥିଲା ସିନିୟର ଗ୍ରୁପରେ ଆମେ ନେଇଥିଲୁ ସିଭିଲ ଟ୍ରୁପ୍, ସ୍କାଉଟ ଏବଂ ଗାଇଡ୍। ଜୁନିୟର ଟ୍ରୁପ୍ରେ ଥିଲା ଆମର SPC, GRC ଏବଂ ଜୁନିୟର ଗାର୍ଲସ। ତେଣୁ ସେମାନଙ୍କୁ ଦୁଇଟା ଭାଗରେ ବିଭକ୍ତ କରାଯାଇଥିଲା। ବର୍ତ୍ତମାନ ମାନସ ସାର୍ଙ୍କୁ ଡାକିବି ବା ନିବେଦନ କରିବି, ଘୋଷଣା କରିବେ ପ୍ରଥମ ମାନେ ସିନିୟର ୱିନର କିଏ ଅଛନ୍ତି।
ଶୁଭ ସକାଳ। ଯାହା ହଉ, ଏଇ ପ୍ୟାରେଡରେ ବାଛିବା ପାଇଁ ଦାୟିତ୍ୱ ଦେଇଥିଲେ ଏବଂ ଆମେ ବହୁ ଦେଖିଲୁ ଯେ କାହାର ପ୍ୟାରେଡ ଏମିତି ଭଲ ହଉନି ବୋଲି ବି କହିହେବନି, ସମସ୍ତେ ଭଲ କରୁଥିଲେ। କିନ୍ତୁ ଏଇ ଭଲ ଭିତରୁ ଯାହା ବି ହେଲେ ଗୋଟେ ସିନିୟର ଟ୍ରୁପ୍ ଭିତରୁ ଜଣକୁ ହିଁ ବାଛିବାକୁ ପଡ଼ିବ। ତେଣୁ ଆମେ ତିନି ଜଣ ତା ଭିତରେ ଭିତରେ ହିଁ ଇଏ କରିକି ଜଣକୁ ବାଛିବାକୁ ପଡ଼ିଲା ଏବଂ ବାଛିବାଟା ହିଁ ବହୁତ କଷ୍ଟ ଥିଲା। ଇଏ 19-20 ଭିତରେ ଜଣେ କଟୁଥାନ୍ତି, ଆଉ ଜଣେ କିଏ ଆସୁଥାନ୍ତି। ଏଇ ଭିତରେ ସିନିୟର ଟ୍ରୁପ୍ର ଯେତେବେଳେ ବଛା ହେଲା, ସିନିୟର ଟ୍ରୁପ୍ର ଆଜିର ୱିନର ହେଉଛନ୍ତି। ସିନିୟରକୁ ଆମେ ତିନୋଟି ଭାଗରେ ବିଭକ୍ତ କରିଥିଲୁ। ପ୍ରଥମଟି ଥିଲେ ସିଭିଲ, ସେକେଣ୍ଡ ଥିଲା ସ୍କାଉଟ ଏବଂ ତୃତୀୟଟି ଥିଲା ଗାଇଡ। ଏଇ ତିନୋଟି ଭିତରେ ହିଁ ବଛା ହେଲା ଏବଂ ଏଇ ତିନୋଟି ଭିତରେ ବଛା ହେଇକିରି ଶେଷରେ ଅନ୍ତିମ ପର୍ଯ୍ୟାୟରେ ହିଁ ବିଜୟୀ ହୋଇଛନ୍ତି ଆଜିର ଆମ ସ୍କୁଲର ସ୍କାଉଟ ଟ୍ରୁପ୍। ଏବଂ ବନାଳି ବାବୁଙ୍କୁ ଅନୁରୋଧ କରାଯାଉଛି ଏଇ ସ୍କାଉଟ ଟ୍ରୁପକୁ ଆଜିର ଏଇ ଟ୍ରଫି ସହିତ କ୍ୟାସ୍ ଆୱାର୍ଡ ମଧ୍ୟ ପ୍ରଦାନ କରିବା ପାଇଁ। ଏବଂ ବନମାଳୀ ବାବୁ ଆଜିର ଏଇ କ୍ୟାସ୍ ଆୱାର୍ଡଟିକି ସେ ମଧ୍ୟ ଦଉଛନ୍ତି। ତେଣୁ ଏବଂ ଏଇ ବନମାଳୀ ବାବୁଙ୍କୁ ଅନୁରୋଧ କରାଯାଉଛି, ସେ ଆସନ୍ତୁ ଏବଂ ସେଇ ତାଙ୍କର କ୍ୟାସ୍ ଆୱାର୍ଡ ସହିତ ତାଙ୍କର
ଏତେ ଡିଜେରେ ଏତେ ବୋଲରେ ତାକୁ କହିବି ନା ଡିଜେଟା ପରା।
ପୁଣି ଜୁନିୟର ଆମେ ତିନିଟା ସେକ୍ସନ ନେଇଥିଲୁ, ତିନୋଟି ଗ୍ରୁପ ଆଜି ଅଂଶଗ୍ରହଣ କରିଥିଲେ, ଏସପିସି, ଜେଆରସି ଏବଂ ସବ୍ ଜୁନିୟର ଗାର୍ଲସ ବା ଜୁନିୟର ଗାର୍ଲସ। ସେ ଯାହା ବି ହଉ, ଏମାନେ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ ସିନିୟର ଅପେକ୍ଷା। ବହୁତ ତର୍ଜମା ପରେ ଆମ ଜଜେସ୍ ମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସବ୍ ଜୁନିୟର ବା ଜୁନିୟର ଗ୍ରୁପର ୱିନର ଏସପିସି। ମୁଁ ପ୍ରମୋଦ ସାର୍ଙ୍କୁ ଅନୁରୋଧ ରଖିବି, ସେ ଟିକେ ମଞ୍ଚ ନିକଟରେ ଆସିବେ ଏବଂ ଆମ ପିଲାମାନଙ୍କୁ ଏସପିସିର ଦୁଇ ଫ୍ଲାଗ ଲିଡର ଏବଂ ଟ୍ରୁପ୍ ଲିଡର ଆସିବା ପାଇଁ। ଦୁଇ ଲିଡର ଅର୍ଥରାଶି ମଧ୍ୟ ଘୋଷଣା କରିଛନ୍ତି। ମିଡିଆ ଆଗରେ ପହଞ୍ଚାଉଛନ୍ତି ଅଶୋକ କୁମାର ରାୟଗୁରୁ, ତାଙ୍କ ତରଫରୁ ମଧ୍ୟ କିଛି ମେଡାଲ୍ସ ତମମାନଙ୍କ ପାଇଁ ଉପହାର ସ୍ୱରୂପ। ସେ ବିଗତ ଦିନ ଧରି ଆମ ସହିତ ଜଡ଼ିତ ଅଛନ୍ତି, ଆଜି ମଧ୍ୟ ଟୋଟାଲ ଫୋରକାଷ୍ଟ କରୁଛନ୍ତି, ଏଇ ଯୋଉ ଆମର ଲାଇଭ୍ କରୁଛନ୍ତି ବର୍ତ୍ତମାନ ବି। ଏବଂ ସେ ତାଙ୍କ ତରଫରୁ ବର୍ତ୍ତମାନ ଯୋଉ ଲିଡର୍ସ ମାନେ ଅଛନ୍ତି, ଫ୍ଲାଗ ଲିଡର, ସେମାନଙ୍କ ତରଫରୁ ମଧ୍ୟ ମାନେ ପୁରସ୍କାର ଘୋଷଣା କରିଛନ୍ତି। ବେଷ୍ଟ ଫ୍ଲାଗ ଲିଡର ବର୍ତ୍ତମାନ ପାଇଁ, ଏଇ ସମୟ ପାଇଁ ବର୍ତ୍ତମାନ ଯୋଉ ତାଙ୍କ ତରଫରୁ ସ୍କାଉଟ ଆମର ଲିଡର, ଫ୍ଲାଗ ଲିଡର ଏବଂ troop leader, both civil senior, troop leader ଦୁଇ ଜଣ ଆସିବେ ମଞ୍ଚ ନିକଟକୁ। ଭରତ ସାର୍ ଅନୁରୋଧ ରଖିବି, ସେ ତାଙ୍କୁ ଉତ୍ସାହିତ କରିବେ। ଭରତ ସାର୍।
Leader, leader, leader.
ଏବଂ ଆଉ ଗୋଟେ ପ୍ରାଇଜ। ଦିଦି ବି ଆସନ୍ତୁ, ଗୀତା ଦିଦି, ଉତ୍ସାହିତ କରନ୍ତୁ ପିଲାମାନଙ୍କୁ। ରବି ସାର୍, ଆପଣ ଗଲେ, ଆପଣ ବି ଆସନ୍ତୁ, ଆପଣ ବି ଆସନ୍ତୁ, ଆପଣ ପିଲାଙ୍କୁ ଉତ୍ସାହିତ କରନ୍ତୁ।
ମହୋତ୍ସବ।
ଅଧିକାର କରିଥିଲେ ବେଷ୍ଟ ଭିଉଅର୍ସ ଏବଂ ସବସ୍କ୍ରାଇବର୍ସରେ। ତେଣୁ ଅଶୋକ କୁମାର ରାୟଗଡ଼ ତରଫରୁ ତାଙ୍କୁ ମଧ୍ୟ ଆମେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ସମ୍ମାନିତ କରିବା ପାଇଁ ଚାହୁଁଛୁ ଖଣ୍ଡପଡ଼ା ମହୋତ୍ସବ ପଲ୍ଲୀଶ୍ରୀ 2024 ତରଫରୁ।
ଦେଖି ସମ୍ମାନିତ କରିବା ପାଇଁ। ଆଉ କିଛି ବେଷ୍ଟ ଭିଉଅର୍ସ ମଧ୍ୟ ଆମ ପିଲାମାନେ କରିଥିଲେ। ଆଉ ସେମାନଙ୍କର ନାମ ମୁଁ ଘୋଷଣା କରୁଛି: ଆଦ୍ୟାଶା ମହାରଥୀ ଏବଂ ସ୍ୱାତିଲଗ୍ନ ଆଚାର୍ଯ୍ୟ, ପ୍ରୀତିପ୍ରଜ୍ଞା ପ୍ରିୟଦର୍ଶିନୀ ରଣା, ସାଇକୃଷ୍ଣ ମହାରଣା, ଦୀପା ସ୍ୱାଇଁ, ପ୍ରିୟଙ୍କା ରାଉତ।
ସବୁ ତାଙ୍କର ଗୋଟେ।
ଆଉ ଏଇଠି ଗୋଟେ ସୂଚନା ତମମାନଙ୍କ ପାଇଁ, ଯୋଉମାନେ ଆମର
ପିଲାମାନେ ଟିକେ ଧ୍ୟାନ ଦିଅ। ଯେଉଁମାନେ ଯୋଉ ବିଗତ ଦିନରେ ଆମର ଯୋଉ ଫୁଡ ଫେଷ୍ଟିଭାଲ ହେଇଥିଲା, ଯେଉଁମାନେ ୱିନର ଥିଲେ ଏବଂ ପାର୍ଟିସିପେଣ୍ଟ ଯେଉଁମାନେ କରିଥିଲେ, ସେମାନଙ୍କର ମାନପତ୍ର
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। आ मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। सरसों से भरे खलियान मेरे, जहाँ झूम के भंगड़ा पा न सका, आबाद रहे वो गांव मेरा, जहाँ लौट के वापस जा न सका। ओ वतना वे मेरे वतना वे, तेरा मेरा प्यार निराला था, कुर्बान हुआ तेरी असमत पे मैं कितना नसीबों वाला था। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। केसरी। ओ हीर मेरी, तू हंस रहे, तेरी आंख घड़ी भर नम ना हो। मैं मरता था जिस मुखड़े पे, कभी उसका उजाला कम ना हो। ओ माई मेरी, क्या फिक्र तुझे, क्यों आंख से दरिया बहता है? तू कहती थी तेरा चांद हूँ मैं और चांद हमेशा रहता है। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरी फसलों में लहरावां, इतनी सी है दिल की आरज़ू। केसरी। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू।
कदम कदम बढ़ाए जा, खुशी के गीत गाए जा, ये जिंदगी है कौम की, तू कौम पे लुटाए जा। कदम कदम बढ़ाए जा, खुशी के गीत गाए जा, ये जिंदगी है कौम की,